ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୋ ଚ୍ୟାନେଲ୍ ରଶ୍ମିତା ଡିଜାଇନରକୁ। ଚାଲନ୍ତୁ ଆଜି ଆମେ ଘରୋଇ ଶାଢ଼ୀରେ ଆମେ ଫଲ୍ କେମିତି ଲଗାଇବା ସେ ବିଷୟରେ ଜାଣିବା। ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ଯେଉଁ ନୂଆ ମଡ଼େଲର ଶାଢ଼ୀ ସବୁ ଆସୁଛି, ସେଥିରେ ଆମେ ଫଲ୍ସ ନ ଲଗେଇନେ ପିନ୍ଧି ହେବ ନାହିଁ। କାରଣ ଯେଉଁ ପାଉଁଜି ଆମର ତଳେ ଲାଗିବ, ଲାଗିକି ସବୁ ସୂତା ଟାଣି ନେଉଛି। ତେଣୁକରି ଆମେ ଫଲ୍ସଟା ଲଗେଇନେ ଆମ ଶାଢ଼ୀ ସେଫ୍ଟି ରହିବ। ଚାଲନ୍ତୁ ଆଜି ଆମେ ଗୋଟେ ପାଟ ଶାଢ଼ୀର ଫଲ୍ସ ଲଗାଇବା। ଦେଖନ୍ତୁ, ଏଇଟା ହେଲା ଫଲ୍ସ। ଏଇ ଫଲ୍ସର ଆମର ଗୋଟେ ସାଇଡ଼ରେ ଦୁଇଟି ମୁଣ୍ଡ ଅଛି, ଆମେ ତାକୁ ମୁହଁ ଫୋଲ୍ଡ କରିଦେବା। ଚାଲନ୍ତୁ ମୁହଁ ଫୋଲ୍ଡ କରିବା। ଆମେ ଦୁଇ ଛିଡ଼ାକ ମୁଣ୍ଡକୁ ଆମେ ଫୋଲ୍ଡ କରିକି ସିଲେଇ ଦେଇଦେଲେ। ଦେଖନ୍ତୁ, ଆମେ ସିଲେଇ ଦେଇଦେଲେ। ଏବେ ଆମେ ଶାଢ଼ୀର ଲଗାଇବା। ଦେଖନ୍ତୁ, ଏଇଟା ହେଲା ଆମର ପାଟ ଶାଢ଼ୀ। ଦେଖନ୍ତୁ, ଏଇଟା ହେଲା ସିଧା ପଟ, ଏଇଟା ହେଲା ଉଲ୍ଟା ପଟ। ଏଇ ସିଧା ପଟ ପ୍ଲସ୍ ଏଇଟା ହେଲା ଆମର ପିନ୍ଧା ପଟ ଶାଢ଼ୀ। ପିନ୍ଧା ପଟରୁ ଆମେ ଫଲ୍ ଲଗେଇଲା ବେଳେ ଆମେ ପିନ୍ଧା ପଟରୁ ଗୋଟେ ହାତ ମାପରେ ଆମେ କପଡ଼ାଟା ଛାଡ଼ିଦେବା। ହାତ ମାପର କପଡ଼ା ଛାଡ଼ିଲା ପରେ ଆମେ ଫଲ୍ ଲଗାଇବା, କାହିଁକିନା ଏଇ ପଟଟା ଆମର କମରରେ ଖୁସା ହେବ, ଏଇଟା ଟେକି ହେଇକି ରହିବ। ତେଣୁକରି ଆମେ ଏଇଠୁ ହାତେ ଛାଡ଼ିଦେଲେ ଆମକୁ ସୁବିଧା ହେବ। ଏଇଠୁ ଆମେ ଫଲ୍ ଲଗାଇବା। ପ୍ରଥମେ ଆମେ ଯେଉଁ ମେସିନ୍ ସିଲେଇ ଆମର ତଳଟାକୁ ଆମେ ମେସିନ୍ ସିଲେଇ ପକାଇଦେବା। ତଳଟା ମେସିନ୍ ସିଲେଇ ପକାଇଦେବା। ଆମେ ଯେଉଁ ଉପର ପଟ ଏ ଧାର ରହିଲା, ଆମେ ତାକୁ ହାତରେ ହେମିଂ ଭଳିଆ ଛୋଟ ଛୋଟ କରି ଆମେ ସିଲେଇ ଦେଇଦେବା। ଆମେ ତଳେ ମେସିନ୍ ସିଲେଇ ପକାଇଦେବା। ଏଇଟା ହେଲା ଉଲ୍ଟା ପଟ, ସେପଟା ଆମର ରହିଲା ସିଧା ପଟ। ଉଲ୍ଟା ପଟରୁ ହିଁ ଆମେ ଫଲ୍ସକୁ ଲଗାଇବା। ଆମେ ତଳଟା ପୁରା ମେସିନ୍ ସିଲେଇ ଦେଇଦେଲେ, ଟୋଟାଲି ଆମେ ଦେଇଦେଲେ। ଆମେ ଉପର ପଟଟାକୁ ଆମେ ହାତ ସିଲେଇ ଦେବା। ଏଇ ସାଇଡ଼ରୁ ଆମେ ହାତ ସିଲେଇ ଦେବା। ଯାହାକୁ ସୁବିଧା ହେବ ଯେମିତି ସେ କରିପାରିବ। ମୁଁ ଟେଲର ଉପରେ ରଖିକି ମୁଁ ହେଲା ଏଠି ହାତ ସିଲେଇ କରିଦେବି। ଆପଣମାନେ ଚାହିଁଲେ ବି ତଳେ କୌଣସି ଉଚ୍ଚା ଜାଗାରେ ରଖିକି ଆପଣମାନେ ହେମିଂ କରିପାରିବେ। ମୁଁ ଏଇ ଟେଲର ଉପରେ ରଖିକି ସିଲେଇ କରିବି। ଏଇଟା ଦେଖନ୍ତୁ, ଇଏ ହେଲା ଛୁଞ୍ଚି। ମୁଁ ସୂତା ଭର୍ତ୍ତି କରିଛି। ଗୋଟେ ପରସ୍ତର ମୁଁ ହେଲା ସିଲେଇ ଦେମି। ଦେଖନ୍ତୁ, ହେମିଂ ଯେମିତି ବ୍ଲାଉଜର ସବୁ ହେମିଂ କରାଯାଏ, ଛୋଟ ଛୋଟ ପାଖେଇ ପାଖେଇ। ଆପଣମାନଙ୍କୁ ଯଦି ଟେଲର ଉପରେ ସୁବିଧା ନ ହେଉଛି, ଆପଣମାନେ ତଳକୁ ଯାଇ କୌଣସି ଉଚ୍ଚା ଥାଳି କିମ୍ବା ପିଢ଼ା ପକାଇକି ଆପଣମାନେ ସୁବିଧାରେ କରିପାରିବେ। ଦେଖନ୍ତୁ, ଏଇଭଳି ପାଖେଇ ପାଖେଇ ଗୋଟେ ପରସ୍ତ ସୂତାରେ ଆମେ ହେମିଂ କରିବା। ଦେଖନ୍ତୁ, ପାଖେଇ ପାଖେଇ ତଳ ପଟରେ ଦେଖନ୍ତୁ, ଆମର କିଛି ଜଣା ପଡ଼ୁନି। ତଳ ପଟରୁ ଗୋଟେ ଗୋଟେ ଖିଅ ଉଠିବ ସୂତା। ଦେଖନ୍ତୁ, ଉପରେ ହେମିଂ ହେଇଛି, ତଳ ପଟରେ ଆମର ଜଣା ପଡ଼ୁନାହିଁ। ଆପଣମାନେ ଏଇଭଳି କଲେ ଶାଢ଼ୀ ଭଲ ଦେଖାହେବ। ଦେଖନ୍ତୁ, ଆମେ ଏଇଭଳି ପାଖେଇ ପାଖେଇ ସିଲେଇ ଦେବା। ସବୁବେଳେ ଆପଣମାନେ ଧ୍ୟାନ ଦେଉଥିବେ, ଏମିତି ହାତ ପକେଇକି ସମାନ କରୁଥିବେ, ନହେଲେ କୁଚା ରହିଯିବ, ଶାଢ଼ୀ କୁଚା ରହିଯିବ, ଫଲ୍ ବି କୁଚା ରହିଯିବ, ପିନ୍ଧିନେ ସୁବିଧା ଲାଗିବ ନାହିଁ। ଟିକେ ସିଲେଇ କରିବେ, ଏମିତି ସଜେଇ ଦେବେ, ସଜେଇ ଦେଇକି ଫେରେ ହେମିଂ କରିବେ। ଛୋଟ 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 କରିକି ଏମିତି ହେଲା ସିଲେଇ କରିବେ। ବହୁତ ସୁନ୍ଦର ଭାବରେ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ସିଲେଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫଲ୍ ହେଇ ଚାଲିଛି। ଏପଟରେ ବି ଆମର ସମାନ ହେଇ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ହେମିଂ ହେଲା, କେତେ ସୁନ୍ଦର ଭାବରେ ଆମର ହେମିଂ ହେଇଛି। ଏଇଭଳି ଭାବରେ ଆପଣମାନେ କରନ୍ତୁ, ବହୁତ ଭଲ। ମାନଙ୍କୁ ମୁଁ ଆଗ ଭିଡ଼ିଓରେ କହିଥିଲି କି ମୋ ଭିଡ଼ିଓରେ ଯଦି କିଛି ତ୍ରୁଟି ଦେଖୁଛନ୍ତି ତେବେ ତାହେଲେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗୁଛି ତେବେ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। Please, please, please.
ରହିଲି, ନମସ୍କାର।